ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ ଆଜ୍ଞା। ଆଜି ହେଉଛି ରବିବାର, ତେଣୁକରି ଢେଙ୍କାନାଳ ଜିଲ୍ଲା ମହିମାଗାଦି ଯୋରନ୍ଦାରେ ଏକ ଚିକେନ ଦୋକାନରେ ଆମେ ପହଞ୍ଚୁ। ବର୍ତ୍ତମାନ ରେଟ୍ କିଲୋ ରହିଛି ଶ୍ରାବଣ ମାସ ପାଇଁ 140 ଟଙ୍କା କିଲୋ କୁକୁଡ଼ା ରେଟ୍। ଭାଇ ତାଙ୍କର ବର୍ତ୍ତମାନ କାଟିକିରି ମେସିନରେ ପୂରେଇଲେ କୁକୁଡ଼ାକୁ। ବର୍ତ୍ତମାନ ପାଣି ଦିଆହେବ। ମେସିନ୍ ଚାଲିଲା, ବର୍ତ୍ତମାନ ଷ୍ଟାର୍ଟ ହେଲା। ବର୍ତ୍ତମାନ ରେଡ଼ି, ବର୍ତ୍ତମାନ କଟା ହେଲା। ଭାଇ ବର୍ତ୍ତମାନ କାଟୁଛନ୍ତି। 140 ଟଙ୍କା ଭାଇ କ'ଣ ପାଇଁ ଅଛି ଚିକେନ ରେଟ୍?
ଆମ ପାଖରେ ସବୁବେଳେ ଚିକେନ ଶସ୍ତା।
ଶସ୍ତା ଥାଏ, ଆଚ୍ଛା।
ସବୁବେଳେ, ବର୍ଷ ସାରା।
ବର୍ଷ ସାରା ଭାଇଙ୍କ ପାଖରେ ସବୁବେଳେ ଚିକେନ ଶସ୍ତା ରହିଥାଏ, ତେଣୁକରି ଭାଇଙ୍କର ଭଲ ବିଜନେସ୍ ଚାଲିଛି ଢେଙ୍କାନାଳ ମହିମାଗାଦି ଯୋରନ୍ଦାରେ। କେତେ ବର୍ଷ ହେଲା ଭାଇ ଦୋକାନ ହେଲାଣି ଆପଣଙ୍କର?
ତ ବହୁତ ପୁରୁଣା, 2000 ମସିହାର।
2000 ମସିହା ନାଇଁ? ଆଚ୍ଛା। ଦେଖନ୍ତୁ କୋଉ ଭାବରେ ଭାଇଙ୍କର କୁକୁଡ଼ା ସବୁ ଅଛି, ସବୁ ଡାକ ଦିଆଯାଇଛି। ଅଲଗା ଦୋକାନ ଅପେକ୍ଷା ଆପଣଙ୍କର ମିନିମମ୍ କେତେ ଟଙ୍କା ଇଏରେ ଦେଉଛନ୍ତି ଲେସ୍ରେ ସବୁବେଳେ ପ୍ରାୟତଃ ରହେ?
ମିନିମମ୍ 20-30 ଟଙ୍କା।
20-30 ଟଙ୍କା ନାଇଁ? 20-30 ଟଙ୍କା କମ୍ରେ ଭାଇଙ୍କର ଦେଉଛନ୍ତି ଚିକେନ। ଆପଣ ବି ଆସନ୍ତୁ ଯୋରନ୍ଦାରେ ଏ ଚିକେନ ସେଣ୍ଟର ଆପଣଙ୍କର ଯେଉଁ ହେଇଛି। ବର୍ତ୍ତମାନ ଚିକେନ ରେଡ଼ି ହେଇଗଲା, ବର୍ତ୍ତମାନ ଓଜନ ଚାଲିଛି।
ମୋର ମଟନ ଟିକେ, ମଟନ ଆଉ ଜଣେ କାଟିଲା, ଇଏ ଆଉ ନାହିଁ, ଏଇଟା ଢେଙ୍କାନାଳ ଆଉଛି।
ବର୍ତ୍ତମାନ ରେଡ଼ି ଭାଇଙ୍କର ହେଲା।
ସମ୍ପର୍କ ଆମର
ଏଇଭଳି ମୋର ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।